ଶୁକ୍ରବାର ଭାରତ ବନ୍ଦର ପ୍ରଭାବରେ ଡାବୁଗାଁରେ ମଧ୍ୟ ବନ୍ଦ ପାଳନ ହେଲା। ସହରର ବିଭିନ୍ନ ଛକମାନଙ୍କରେ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ରାସ୍ତା ଅବରୋଧ କରିଛନ୍ତି। କୃଷକ ସଂଗଠନକୁ ଡାବୁଗାଁଠାରେ ରାଜମିସ୍ତ୍ରୀ ସଂଘ ସହ ଅନ୍ୟାନ୍ୟ ସଂଗଠନ ମଧ୍ୟ ସହଯୋଗ କରିଥିଲେ। ମୁଖ୍ୟତଃ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲା, ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି କୃଷକ ନେତା। ଏହି ଭାରତ ବନ୍ଦ ପାଳନ ଯୋଗୁଁ ଅଞ୍ଚଳରେ ଗାଡ଼ିଗୁଡ଼ିକ ଅଚଳ ଓ ଦୋକାନ ବଜାର ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ଦ ସମୟରେ କୌଣସି ଅଘଟଣ ନ ହେବା ପାଇଁ ପୋଲିସ ତରଫରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି MSP। MSP ମାନେ ନ୍ୟୁନତମ ସମର୍ଥନ ମୂଲ୍ୟ। ଚାଷୀ ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ଚାହୁଁଛି। କେନ୍ଦ୍ର ସରକାର ଦାୟୀ ଆଜ୍ଞା। କେନ୍ଦ୍ର ସରକାର ଦାୟୀ, କାହିଁକି ନା ବିଗତ 2 ବର୍ଷ ତଳେ 13 ମାସ ଧାରଣା ଦେଇ ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, କେନ୍ଦ୍ର ସରକାର ତାକୁ ଭାଷା ଦେଇ ମଧ୍ୟ ଭାଷା ଫେଲୁର କରିଥିଲେ ଆଜ୍ଞା। ଏଇ ଋଣ ଛାଡ଼ ଆଉ ଯେଉଁ MSP ସମାନ ଭାବରେ କେନ୍ଦ୍ର ସରକାର ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ ଜୋରଦାର ହେବ ଆଜ୍ଞା।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।